ଓମ୍ ସପ୍ରେମ ଜୟ ଜୀବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗୋସ୍ତ୍ୱକର୍ମଣି। ଏ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାଙ୍କର ଅମୂଲ୍ୟ ବାଣୀ, ଯାହାକି ଚିରନ୍ତନ ସତ୍ୟ ଏବଂ ଅତି ଗଭୀର ତତ୍ତ୍ୱ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମର ରହସ୍ୟ, କର୍ମଫଳର ରହସ୍ୟକୁ ବୁଝେଇବାକୁ ଯାଇ କହିଛନ୍ତି, ହେ ଅର୍ଜୁନ, ତୁମର କର୍ମ କରିବାରେ ହିଁ ତୁମର ଅଧିକାର ରହିଛି, କିନ୍ତୁ କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ, କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ବି ଆସକ୍ତ ନ ହେଉ। ତେଣୁ ଏଠି ପ୍ରାୟତଃ ଆମ ଭିତରେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହୁଏ ଯେ କି ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି ଯେ ବିନା ଆଶାରେ କର୍ମ କର, ବା ଆମେ କର୍ମ କରିବା, ଫଳ ଉପରେ ଆମର ଆଶା ନାହିଁ ବା ଅଧିକାର ନାହିଁ, କାହିଁକି କହିଛନ୍ତି? ଇଏ ଭ୍ରମ ଆମର ଆକ୍ଚୁଆଲି ଅଛି। ପ୍ରକୃତ ତତ୍ତ୍ୱ ଗଭୀର ତତ୍ତ୍ୱ ଅଛି, ଅତି ଗହନ କର୍ମଣା ଗତି। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ କର୍ମ କରିବ, କୌଣସି ମୁହୂର୍ତ୍ତରେ ମଣିଷ କର୍ମରୁ ରହିତ ହୋଇପାରିବ ନାହିଁ। ସିଏ ଶାରୀରିକ କର୍ମ ହେଉ, ମାନସିକ ହେଉ କିମ୍ବା ବାଚନିକ କର୍ମ ହେଉ, ତିନୋଟିର ବି ଫଳ ଅଛି। ତେଣୁ କର୍ମ କରିବାରେ ହିଁ ତୁମର ଅଧିକାର ରହିଛି, ଏହାର ତତ୍ତ୍ୱ। ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କର୍ମ କରୁଛନ୍ତି, ତାର ତ ଫଳ ନିଶ୍ଚିତ ଅଛି, କିନ୍ତୁ ଯଦି ଫଳ ପ୍ରାପ୍ତିକୁ ପ୍ରାଧାନ୍ୟ ଦେଇକି ସେଇ ଉଦ୍ଦେଶ୍ୟମୂଳକ ଭାବରେ କର୍ମ କରିବା, ତାହେଲେ କର୍ମର ଯେଉଁ ସାତ୍ୱିକ ଭାବ, ଯେଉଁ ଆନନ୍ଦ ଆମ୍ଭେମାନେ ନେଇପାରିବା ନାହିଁ। ବା କର୍ମ କରିବାରେ ଗୋଟିଏ ସାତ୍ୱିକ ଆନନ୍ଦ ଥାଏ, ଦିବ୍ୟ ଆନନ୍ଦ ଥାଏ, ତାହାଠାରୁ ଆମ୍ଭେମାନେ ବଞ୍ଚିତ ହେବା। ଗୋଟେ ଉଦାହରଣ ସ୍ୱରୂପ, ଗୋଟିଏ କୃଷକର କର୍ମ ହେଲା କୃଷି କାର୍ଯ୍ୟ କରିବା। ଯଦି ସେ କୃଷି କାର୍ଯ୍ୟଟିକୁ ଭଲ ପାଏ, ଆଦର କରେ, ହୃଦୟ ସହକାରେ ସେ କାର୍ଯ୍ୟଟିକୁ ସମ୍ପାଦନା କରେ, ତାହେଲେ ସେ କାର୍ଯ୍ୟଟି, କୃଷି କାର୍ଯ୍ୟଟି କରୁଥିବା ସମୟରେ ସେ ଆନନ୍ଦିତ ଥାଏ। ଏବଂ ଯଦି ମନୋଯୋଗ ସହକାରରେ, ହୃଦୟର ସହିତ, ଶ୍ରଦ୍ଧାର ସହିତ ସେ କାର୍ଯ୍ୟଟିକୁ କରିବ, ନିଶ୍ଚିତ ରୂପରେ ତା'ର ଅମଳ ପାଇବାର ଯେଉଁ ସମ୍ଭାବନାଟା, ଅଧିକ ଅମଳ ପାଇବାର ସମ୍ଭାବନାଟା ବହୁଗୁଣିତ ହେବ। କିନ୍ତୁ ଯଦି ସେ କୃଷକଟି ତା'ର ଯେଉଁ ଫଳ ପ୍ରାପ୍ତି, ଯେଉଁ କୃଷି ଜାତୀୟ ଦ୍ରବ୍ୟର ଶସ୍ୟ ବିଷୟରେ ବେଶୀ ଚିନ୍ତିତ ହେଇଯିବ, ଅର୍ଥାତ୍ ସେ ଭାବିବ ମୁଁ ଏ କୃଷି କାର୍ଯ୍ୟଟି ଏ ବର୍ଷ ଯଦି କରିବି, କାଳେ ପୋକଜୋକ ଲାଗିବ, କାଳେ ମରୁଡ଼ି ହେଇଯିବ, କାଳେ ବନ୍ୟା ବାତ୍ୟା ଆସିବ କି ପ୍ରାକୃତିକ ବିପର୍ଯ୍ୟୟ ହେବ, ଏଇଭଳି ଭାବରେ ଯଦି ସେ ନିଜ ଭିତରେ ଶଙ୍କା ସୃଷ୍ଟି କରେ ବା ଏ ବର୍ଷ ଅମଳ କମ୍ ହେଇପାରେ କିମ୍ବା ଅଧିକ ହେଇପାରେ, ଏଇଭଳି ଭାବରେ ଯଦି ପୂର୍ବ ଅନୁମାନ କରିକି କାର୍ଯ୍ୟଟି କରିବ, ତାହେଲେ ସେ କାର୍ଯ୍ୟ ପ୍ରତି ସିଏ ତା'ର ଏକାଗ୍ରତା ରହିବ ନାହିଁ ଏବଂ ଶ୍ରଦ୍ଧା ରହିବ ନାହିଁ। ତା'ର ସମ୍ପୂର୍ଣ୍ଣ ଏକାଗ୍ରତା ସେଇ ଫଳପ୍ରାପ୍ତିରେ, ଫଳର ଚିନ୍ତାରେ ହିଁ ନ୍ୟସ୍ତ ହେଇଯିବ, ଯାହାଫଳରେ କି ନିଜର ଯେଉଁ ବର୍ତ୍ତମାନର ଯେଉଁ କର୍ମ, କୃଷି କାର୍ଯ୍ୟଟିକୁ ଭଲ ରୂପେ କରିବା ବା ପ୍ରାରମ୍ଭିକ କାର୍ଯ୍ୟଟିକୁ ସେ କରିପାରିବ ନାହିଁ, ଯାହାଫଳରେ କି ତା'ର ଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ପୁନଶ୍ଚ କୃଷକଟି ଯେତେବେଳେ କୌଣସି ବିହନ ବା ମଞ୍ଜି ତା କୃଷି କ୍ଷେତ୍ରରେ ଲଗାଉଛି, ତା'ର ଫଳ ଫଳିବାରେ ବିଭିନ୍ନ ପାରିପାର୍ଶ୍ୱିକ କାରଣ ବି ରହିଛି। ସୂର୍ଯ୍ୟଙ୍କର ଉତ୍ତାପର ଆବଶ୍ୟକତା ଅଛି, ବର୍ଷା ବା ଜଳର ଆବଶ୍ୟକତା ଅଛି, ବାୟୁର ଆବଶ୍ୟକତା ଅଛି ଏବଂ ଅବସ୍ଥା ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ବନ୍ୟା, ବାତ୍ୟା, ପୋକଜୋକ, ବିଭିନ୍ନ ପ୍ରକାର ବାହ୍ୟ ପ୍ରତିବନ୍ଧକ ଅଛନ୍ତି। ତେଣୁକରି ଜଣେ କୃଷକ ଫସଲ ବା ସେ କାର୍ଯ୍ୟଟି, ଯେଉଁ ଫସଲ କାର୍ଯ୍ୟଟି ଲଗାଉଛି, କୃଷି କାର୍ଯ୍ୟ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଗ୍ୟାରେଣ୍ଟି ଦେଇପାରିବ ନାହିଁ ଯେ କି ସେ ସମ୍ପୂର୍ଣ୍ଣ ଭାବରେ ସର୍ବୋଚ୍ଚ ଅମଳ ପାଇପାରିବ। କାରଣ ସେ ଅମଳ ପାଇବାରେ ଅନ୍ୟ ଉପାଦାନ ଗୁଡ଼ିକ ଦାୟୀ ଅଛନ୍ତି। ତା'ର ଅଧିକ କିମ୍ବା କମିବାର ଯେଉଁ ଆଶଙ୍କା ଅଛି, ସେଥିପ୍ରତି ତାର ନିଜର ଅଧିକାର ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ। ସେ ବାହ୍ୟ ଯେଉଁ ପ୍ରତିବନ୍ଧକ ଗୁଡ଼ିକୁ ଏଡ଼ାଇ ପାରିବ ନା, ସିଏ ପ୍ରାକୃତିକ ବନ୍ୟାକୁ ନା ବାତ୍ୟାକୁ ଅଟକାଇ ପାରିବ ନା ପୋକଜୋକକୁ ଅଟକାଇ ପାରିବ। ତେଣୁକରି ଯଦି କର୍ମଫଳ ପ୍ରତି ସେ ଅତ୍ୟଧିକ ଆସକ୍ତ ହେଇଯାଏ, ତାହେଲେ ସେ ନିଜର କର୍ତ୍ତବ୍ୟ କର୍ମଟା, ନିଜ କୃଷି କାର୍ଯ୍ୟଟା ଠିକ୍ସେ କରିପାରିବ ନାହିଁ, ତା'ର ତତ୍ତ୍ୱାବଧାନ ଠିକ୍ସେ ନେଇପାରିବ ନାହିଁ, ଯାହାଫଳରେ କି ତା'ର ଅମଳ ପାଇବାର ବା ଫଳ ପ୍ରାପ୍ତିର ବାଧା ସୃଷ୍ଟି ହେବ। ଯଦି ସବୁ ଠିକ୍ଠାକ୍ ରୁହେ, ପ୍ରାକୃତିକ ପାରିପାର୍ଶ୍ୱିକ ସ୍ଥିତି ଠିକ୍ ରୁହେ ଏବଂ ସିଏ ଯଦି ଠିକ୍ କର୍ମ କରିଥିବ, ନିଶ୍ଚିତ ରୂପରେ ଫଳ ମିଳିବା ନିଶ୍ଚିତ। କିନ୍ତୁ ଯଦି ଫଳ ଆଶାରେ, ଫଳର ନିଶ୍ଚିତତା ବିଷୟରେ ଭାବନା କରିକି କାର୍ଯ୍ୟଟି କରୁଥିବ, ଏକ ତ କାର୍ଯ୍ୟଟି ଠିକ୍ସେ କରିପାରିବ ନାହିଁ। ପୁଣି ଯଦି କୌଣସି କାରଣରୁ ଆଶାନୁରୂପକ ଫଳ ନ ପାଇଲା, ତା ଭିତରେ ମନସ୍ତାପ ବା ଦୁଃଖ ସିଏ ପାଇବ। ତେଣୁ ଏଇ ନିୟମଟା ପ୍ରତି କର୍ମରେ ଲାଗୁ ହେଉଛି। ତେଣୁକରି ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିବାର ଅଧିକାର ରହିଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। କାରଣ ଫଳଟା ବ୍ୟକ୍ତିଗତ ଉପରେ ନା ନିର୍ଭର ନୁହେଁ, ପାରିପାର୍ଶ୍ୱିକ କାରଣ ଅଛନ୍ତି, ବିଭିନ୍ନ ପ୍ରକାର କାରଣ ଅଛି, ତାହା ଉପରେ ନିର୍ଭର କରେ। ତା ସହିତ ପୁଣି କହିଛନ୍ତି, ତେଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ। ଯେଉଁ କର୍ମ ଆମେ କରୁଛନ୍ତି, ଯଦି ମୁଁ କରୁଛି ବୋଲିକି ଆମ ଭିତରେ ଗୋଟେ ଦୃଢ଼ ଆସକ୍ତି ରହିବ, ତେଣୁ ସେ କର୍ମର ଯେଉଁ ଫଳ ଆମକୁ ପ୍ରଭାବିତ କରିବ। ଧରାଯାଉ ଆମ୍ଭେମାନେ ଗୋଟିଏ ଆଶା ରଖିକି କାହାକୁ ଦାନ ପୁଣ୍ୟ କରୁଛନ୍ତି ଏବଂ ପ୍ରତ୍ୟାଶା କରିଛନ୍ତି ଯେ କି ମୋତେ ସିଏ, ମୁଁ ଦାନ କରୁଛି ମାନେ ମୋତେ ସେ ପ୍ରଶଂସା କରିବେ ବା ମୋର ବାହାବା କରିବେ। ଯଦି ସେ ବ୍ୟକ୍ତିଟି ବାହାବା ବା ପ୍ରଶଂସା ନ କଲେ, ତାହେଲେ ଆମ ଭିତରେ ସେଇ ଦୁଃଖ ଜାତ ହେବ। ଯେଉଁ ପ୍ରତ୍ୟାଶା କରିଥିବା ଯେ କି ମୁଁ ଦାନ ପୁଣ୍ୟ କଲି ବା ଯଜ୍ଞ କଲି, ତା ଫଳସ୍ୱରୂପ ମୋତେ ଏଇଆ ମିଳିବା କଥା, ବା ଦାନ କଲି, ତା ଫଳସ୍ୱରୂପ ମୋତେ ଏଇ ବାହାବା ବା ପୁଣ୍ୟ ମିଳିବା କଥା, ଯଦି ନ ମିଳିଲା, ତା ଆମ ଭିତରେ ହତୋତ୍ସାହ ସୃଷ୍ଟି ହେବ, ମନସ୍ତାପ ସୃଷ୍ଟି ହେବ ଏବଂ ସେଇ କର୍ମଟି କରୁଥିବା ସମୟରେ ଆମ ଭିତରେ ସ୍ଥିରତା ଆସିବନି ବା ପୁନଶ୍ଚ ଆମେ ସେ କର୍ମ ଗୁଡ଼ିକୁ ଦୀର୍ଘକାଳୀନ ଭିତରେ କରିପାରିବା ନାହିଁ, ଆଗକୁ ଆମେ କରିପାରିବା ନାହିଁ, ଯଦି ଫଳ ପ୍ରତି ବିଶେଷ ଭାବରେ ଆସକ୍ତି ଆମର ଥିବ। ତେଣୁ ଅତି ସୂକ୍ଷ୍ମ ତତ୍ତ୍ୱ ଏ କର୍ମ ସିଦ୍ଧାନ୍ତରେ କହିଛନ୍ତି। କର୍ମ କଲେ ଫଳ ମିଳିବ ନିଶ୍ଚିତ ରୂପରେ, କିନ୍ତୁ କର୍ମଫଳ ପ୍ରତି ଯିଏ ଅତ୍ୟଧିକ ଆସକ୍ତ ହେଇଯାଏ, କର୍ମଫଳର କାରଣ ହେଇଯାଏ ବା ତେଣୁ ତାକୁ ସେ କର୍ମର ଫଳ ଯାହା ବି ମିଳୁ, ସେ ସେଥିରେ ବନ୍ଧନ ପ୍ରାପ୍ତ ହେଇଯିବ। ଯାହାକି କାମନାର ଯେଉଁ କଥା ବୁଦ୍ଧଦେବ କହିଥିଲେ, କାମନାର ବିନାଶର ଦୁଃଖର ବିନାଶ, ତାହା ସେଠାରେ ଲାଗୁ ହୋଇପାରିବ ନାହିଁ। ତେଣୁ ଯେକୌଣସି କର୍ମ କରିବା, ନିଶ୍ଚିତ ରୂପରେ ତ ତାହା ଶାସ୍ତ୍ର ଅନୁମୋଦିତ ହେଇଥିବ ବା ସେ କର୍ମ ଯେଉଁ କର୍ମ କରିବା ସେ ତାହା କୌଣସି ପ୍ରାଣୀ ପ୍ରତି ଅନିଷ୍ଟ କରୁନଥିବ, ତା'ର ଅପକାର କରୁନଥିବ, ସେଇଭଳି କର୍ମ ସାତ୍ତ୍ୱିକ କର୍ମ କରିବା। ଏବଂ କର୍ମ କରୁଥିବା ସମୟରେ ଯଦି ଆମେ ଆନନ୍ଦିତ ଭାବରେ ସେ କର୍ମଟି କରିବା, ସୁଚାରୁ ରୂପେ କରିବା ଏବଂ ଯୋଗସ୍ଥ ହେଇକି ଅର୍ଥାତ୍ ନିଷ୍କାମ ଭାବରେ କରିବା, ତଲ୍ଲୀନ ହେଇକି ସେ କାମଟି କରିବା, ନିଶ୍ଚିତ ରୂପରେ ତା'ର ଫଳ ମିଳିବ, ଯାହା ବି ମିଳିବ ଭଲ ମିଳିବ। ତେଣୁ ଏଇ ତତ୍ତ୍ୱ ସେ କହିଛନ୍ତି। କିନ୍ତୁ ଯଦି ଆମେ ତାହାକୁ ଫଳ ଆଶାରେ ଏବଂ ଆସକ୍ତି ଭାବରେ କରିବା, ତାହେଲେ ସିଏ ଆନନ୍ଦ ଦେବା ପରିବର୍ତ୍ତେ ଦୁଃଖର କାରଣ ହେଇଯିବ। ତା ସହିତ କର୍ମଫଳର ବନ୍ଧନରେ ଆମେ ବାନ୍ଧି ହେଇଯିବା। ତେଣୁ ଅତି ସୂକ୍ଷ୍ମ ତତ୍ତ୍ୱ ଏହି ଶ୍ଲୋକରେ କହିଛନ୍ତି। କର୍ମ କରିବାରେ ଆମର ଅଧିକାର ଅଛି, କିନ୍ତୁ ଫଳ ଉପରେ ଅଧିକାର ନାହିଁ। କାରଣ କର୍ମର ଫଳ ସମ୍ପୂର୍ଣ୍ଣ ଆମ ହାତରେ ନାହିଁ। ପାରିପାର୍ଶ୍ୱିକ କାରଣ ଏବଂ ପରିସ୍ଥିତିର ଯୋଗଦାନ ନିହାତି ଆବଶ୍ୟକତା ଅଛି। ତେଣୁକରି ପ୍ରତ୍ୟେକ କର୍ମରେ ଯଦି ଆମେ ସାତ୍ତ୍ୱିକ ଭାବ ରଖିପାରିବା, ଏହାକୁ କର୍ତ୍ତବ୍ୟ କର୍ମ ଭାବି କରିବା, ନିଶ୍ଚିତ ରୂପରେ ଫଳ ମିଳିବ ଏବଂ ଯାହା ବି ମିଳିବ ଆମକୁ ଅତ୍ୟଧିକ ଆନନ୍ଦ ଦେବ। କାରଣ ଯଦି ଆମେ ନିଷ୍କାମ ଭାବରେ ସେ କର୍ମଟି କରିଥିବା, ପ୍ରଥମତଃ କର୍ମ କରୁଥିବା ସମୟରେ ଆମକୁ ଆନନ୍ଦ ଲାଗିବ ଏବଂ ଫଳ ପ୍ରାପ୍ତିରେ ତତୋଧିକ ଖୁସି ଲାଗିବ ବା ଆମ୍ଭମାନଙ୍କର କାମନା ପୂର୍ତ୍ତି ହେବ। ତେଣୁକରି ଅତି ଗଭୀର ତତ୍ତ୍ୱ ଏହି ଶ୍ଲୋକରେ କୁହାଯାଇଛି। ତେଣୁ କୌଣସି ବ୍ୟକ୍ତି ବିନା କର୍ମରେ ରହିପାରିବ ନାହିଁ। ତେଣୁ କର୍ମ ଯେହେତୁ କରିବାକୁ ପଡ଼ିବ, ନିଷ୍କାମ ଭାବରେ ଯୋଗସ୍ଥ ବା ଯାହା ବି ଫଳ ମିଳୁ, ଫଳ ତ ମିଳିବ ନିଶ୍ଚିତ ଉପରେ, କିନ୍ତୁ ଆମର ଉଦ୍ଦେଶ୍ୟ ଯଦି ମହତ ଥିବ, ଆମର ଇଣ୍ଟେନସନ୍ ଯଦି ମହତ ଥିବ, ତାହେଲେ ଫଳ ନିଶ୍ଚିତ ରୂପରେ ଭଲ ହିଁ ମିଳିବ। ଯଦି ବି ଦୈବାତ କୌଣସି କାରଣରୁ ଅଲଗା ଫଳ ମିଳେ, ତାହେଲେ ସେଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କାରଣ ଆମ ଉଦ୍ଦେଶ୍ୟ ଯଦି ଠିକ୍ ଥିବ, ତେଣୁ ଆମ ଉପରେ ତାହାର ପ୍ରଭାବ ବି ପଡ଼ିବ ନାହିଁ। ଆଶା କରୁଛି ଆପଣ ଏଇ କର୍ମତତ୍ତ୍ୱ ବୁଝିପାରିଥିବେ। ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।